ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରକାଶ କରି ଗିରଫ ହୋଇଥିବା ସୁଧାଂଶୁ ରାଉତଙ୍କ ବିରୋଧରେ ଏକ ନୂଆ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଯାଜପୁର ମଙ୍ଗଳପୁର ଅଞ୍ଚଳର ଭରତ ଚନ୍ଦ୍ର ମହାଳିକ ଏ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ହେଲା, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇ 25,000 ଟଙ୍କା ଲୁଟି ନେଇଥିଲେ ସୁଧାଂଶୁ ଆଉ ଅନ୍ୟ ଦୁଇ ଜଣ ବ୍ୟକ୍ତି। ଏନେଇ ସେ ଥାନାରେ ସୁଧାଂଶୁ ଶେଖର ରାଉତ ସମେତ ଶ୍ରୀକାନ୍ତ ବିଶ୍ୱାଳ ଓ ଆନନ୍ଦ ପ୍ରସାଦ ବିଶ୍ୱାଳ ନାଁରେ ଅଭିଯୋଗ ବି କରିଥିଲେ। ତାଙ୍କର କହିବା କଥା ହେଉଛି, ଦିଲ୍ଲୀରେ ରହୁଥିଲେ ତାଙ୍କ ପୁଅ। 2016 ମସିହାରେ ବିମୁଦ୍ରାକରଣ ଘୋଷଣା ପରେ ପୁଅଙ୍କ ପାଖରେ କିଛି ଅଚଳ ଟଙ୍କା ରହିଯାଇଥିଲା। ଦିଲ୍ଲୀରେ ଏହାକୁ ବ୍ୟାଙ୍କରେ ବଦଳ କରିବା ସମ୍ଭବ ନ ହେବାରୁ ସେ ଦିଲ୍ଲୀ ଯାଇ ପ୍ରାୟ 50,000 ଟଙ୍କା ସାଙ୍ଗରେ ଧରି ଯାଜପୁର ଫେରିଥିଲେ। ହେଲେ ବାଟରେ ସୁଧାଂଶୁଙ୍କ ସହିତ ଶ୍ରୀକାନ୍ତ ଆଉ ଆନନ୍ଦ ତାଙ୍କୁ ଅଟକାଇଥିଲେ। ସୁଧାଂଶୁ ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେବା ସହିତ ଚୋରା ଟଙ୍କା ନେଇ ଯାଉଥିବା କହି ଅଟକାଇଥିଲେ। 7 ଲକ୍ଷ ଟଙ୍କା ନେଇ ଯାଉଥିବା କହିଥିବା ବେଳେ ସେ ମାତ୍ର 50,000 ଅଚଳ ଟଙ୍କା ପୁଅ ପାଖରୁ ନେଇ ଆସିଥିବା ଜଣାଇଥିଲେ। ତେବେ ତାଙ୍କଠାରୁ 25,000 ଟଙ୍କା ନେଇ କାହାକୁ ନ ଜଣାଇବା ସହିତ ଥାନାରେ ମାମଲା ନ କରିବା ପାଇଁ ତାଗିଦ କରିଥିଲେ ସୁଧାଂଶୁ ଆଉ ତାଙ୍କର ସହଯୋଗୀ। ହେଲେ ଭରତ ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ 25,000 ଟଙ୍କା ଫେରି ପାଇଥିଲେ ବୋଲି କହିଛନ୍ତି। କିନ୍ତୁ ଅଚଳ ଟଙ୍କା ପରିବର୍ତ୍ତେ ନୂଆ ଟଙ୍କା ଫେରସ୍ତ ପାଇଥିଲେ ଭରତ। ଏ ମାମଲା ଏବେ ବି ଯାଜପୁର ଜିଲ୍ଲା କୋର୍ଟରେ ରହିଥିବା ଜଣାଇଛନ୍ତି ଭରତ ଚନ୍ଦ୍ର ମହାଳିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ସୁଧାଂଶୁଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସମୟରେ ଲମ୍ବିବାରେ ଲାଗିଛି। କେବଳ ଦୁତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ମତ ମନ୍ତବ୍ୟ ବା ଖବର ନୁହେଁ, ନିଜକୁ ସିବିଆଇ ଅଫିସର କରି କହି କେମିତି ଜଣେ ଲୋକଙ୍କଠାରୁ ଲୁଟିଥିଲେ ତାର ତଥ୍ୟ ଆଉ ପ୍ରମାଣ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୁଧାଂଶୁ ରାଉତ ଗିରଫ ହୋଇସାରିଛନ୍ତି, ଏପଟେ ଅଭିଯୋଗର ଧାରା ଲମ୍ବିବାରେ ଲାଗିଛି। କ'ଣ କହିଛନ୍ତି ଅଭିଯୋଗକାରୀ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ, କେମିତି ସେ ଏଇ ନକଲି ସିବିଆଇ ଅଫିସରଙ୍କର ଲୁଟ୍ର ଶିକାର ହେଇଥିଲେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯଦି କହିବା ଯୋଉ ସୁଧାଂଶୁ ରାଉତ ଯିଏ ବର୍ତ୍ତମାନ ଗିରଫ ହେଇଛନ୍ତି, ତାଙ୍କ ଘର ଯେହେତୁ ରହିଛି ଯାଜପୁର ଜିଲ୍ଲାର ଦଶରଥପୁର ଅଞ୍ଚଳରେ, ତେଣୁ ନିଶ୍ଚିତ ଭାବରେ ଦଶରଥପୁର ଅଞ୍ଚଳରେ ମଧ୍ୟ ଲୋକଙ୍କ ଠାରୁ ସେ ଠକାମି କରିଛନ୍ତି ଏବଂ ଲୋକ ତାଙ୍କ ଠକାମିର ଶିକାର ହେଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଯଦି କହିବା, କେନ୍ଦୁଆକୂଳ ଗାଁର ଜଣେ ବ୍ୟକ୍ତି ଅଛନ୍ତି, 2016 ମସିହାରେ ସେତେବେଳେ ବିମୁଦ୍ରୀକରଣ ସମୟ ଥିଲା ଏବଂ ତାଙ୍କ ପୁଅ ଯେହେତୁ ଦିଲ୍ଲୀରେ କାର୍ଯ୍ୟ କରୁଥିଲେ, ସେ ଯେହେତୁ ଦିଲ୍ଲୀରେ ପଇସା ସବୁ ଭଙ୍ଗେଇ ପାରିନଥିଲେ ଯେହେତୁ ଯୋଉ ବ୍ୟାଙ୍କ ଗୁଡ଼ିକରେ, ତେଣୁ ସେ କିଛି ପଇସା ନେଇକି ଗାଁକୁ ପଳେଇ ଆସିଥିଲେ। ଏହି ସମୟରେ ସେ ହାବୁଡ଼ରେ ପଡ଼ିଥିଲେ, ଯୋଉ ଅଛନ୍ତି ଆପଣ ବାପି ରାଉତ ଓରଫ ସୁଧାଂଶୁ ରାଉତଙ୍କ ହାବୁଡ଼ରେ ପଡ଼ିଥିଲେ ଏବଂ ସେ ତାକୁ ଏକ ନିଛାଟିଆ ଜାଗାରେ ଅନ୍ୟ ଦୁଇ ଜଣଙ୍କ ସହଯୋଗୀଙ୍କ ସହାୟତା ନେଇକି ସେ ତାଙ୍କୁ କହିଥିଲେ ଯେ ଏକ ନକଲି ସିବିଆଇ ଅଫିସର ପରିଚୟ ଦେଇଥିଲେ ଏବଂ ତାଙ୍କଠାରୁ 25,000 ଟଙ୍କା ଛଡେଇ ନେଇଯାଇଥିଲେ, ଯାହା ଫଳରେ କି ସେ ନେଇକି ବୃଦ୍ଧ ଜଣକ ଏକାକୀ ଭୟଭୀତ ହୋଇ ପଡ଼ିଥିଲେ। ତାଙ୍କୁ ଭୟଭୀତ କରାଯାଇଥିଲା। ବୃଦ୍ଧ ଜଣକ ଯୋଉ ଅଟୋରେ ଫେରୁଥିଲେ ଗାଁକୁ, ସେ ଅଟୋବାଲାକୁ ମଧ୍ୟ ଭୟଭୀତ କରାଇ ସେଠାରୁ ତଡ଼ି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବୃଦ୍ଧଙ୍କ ଠାରୁ ସେ 50,000 ଟଙ୍କା ପାଇଥିଲେ। କିନ୍ତୁ ଏ ଘଟଣାକୁ ଥାନା ପର୍ଯ୍ୟନ୍ତ ନ ନେବା ଏବଂ କାହାକୁ ନ ଜଣାଇବା ପାଇଁ ବୃଦ୍ଧଙ୍କୁ 25,000 ଦେଇ ସେ ତିନି ଜଣ ବ୍ୟକ୍ତି ଆଉ ବାକି 25,000 ଟଙ୍କା ନିଜ ସାଥିରେ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧ ଜଣକ ଏନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ମଙ୍ଗଳପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଯୋଉ ଅଛନ୍ତି ସୁଧାଂଶୁ ରାଉତ, ସେ ଭୟଭୀତ ହେଇଯାଇଥିଲେ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଜରିଆରେ କିପରି ଘଟଣାଟାକୁ ଆପୋଷ ବୁଝାମଣା କରିବାକୁ ଉଦ୍ୟମ କରିଥିଲେ। ଶେଷରେ ଏଥିରେ ସଫଳ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବୃଦ୍ଧଙ୍କୁ ସେ ପଇସା ଫେରାଇ ଦେଇଥିଲେ। ଏପରି ଗୋଟିଏ ଘଟଣା ନୁହେଁ ସଂଗ୍ରାମ, ଏଇ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ତାଙ୍କ ନାଁରେ ଅଭିଯୋଗ ରହିଛି। ଧୀରେ ଧୀରେ ଯୋଉ ଘଟଣା ସାମ୍ନାକୁ ଆସୁଛି, ବିଭିନ୍ନ ଲୋକ ତାଙ୍କ ଭିତରେ ବିଭିନ୍ନ ମତ ମଧ୍ୟ ରଖୁଛନ୍ତି। କାରଣ ଯଦି ଦେଖିବା, ବିଞ୍ଝାରପୁର ଅଞ୍ଚଳରେ ମଧ୍ୟ ସେ 2012 ମସିହାରେ ଜଣଙ୍କୁ ଏକ ଟିଭି ସାମ୍ବାଦିକତାର ବୁମ୍ ଦେବା ପାଇଁ କହି ସେଠାରୁ ମଧ୍ୟ ତାଙ୍କଠାରୁ 15,000 ଟଙ୍କା ନେଇଥିଲେ। କିନ୍ତୁ ଅନେକ ଅଭିଯୋଗ ଅଛି ତାଙ୍କ ନାଁରେ, ସୁଧାଂଶୁଙ୍କ ନାଁରେ ଟଙ୍କା ନେବାର ଅଭିଯୋଗ ଅଛି। ଯଦି ଦେଖିବା, ସେ ବର୍ତ୍ତମାନ ଗିରଫ ହେଲା ପରେ ଲୋକମାନଙ୍କ ମନରେ ଗୋଟେ ସାହସ ଆସିଛି ଏବଂ ଲୋକମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି। ସଂଗ୍ରାମ।
ଯେଉଁ କଥା କୁହାଯାଉଥିଲା ଯେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ କିଛି ଟଙ୍କା ଫେରି ପାଇଥିଲେ ସମ୍ପୃକ୍ତ ଅଭିଯୋଗ କରି, ଏ ଘଟଣାଟି କେମିତି ଥିଲା?
ସଂଗ୍ରାମ, କହିବା ଯୋଉ ବୃଦ୍ଧ ଜଣକ ରହିଥିଲେ, ତାଙ୍କଠାରୁ ସେ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ, ନିଜ ସାଙ୍ଗରେ ସେ କିଛି ଟଙ୍କା ଆଣିଥିଲେ। କିନ୍ତୁ ଯୋଉ ସୁଧାଂଶୁ ରାଉତ ଯିଏ ଅଛନ୍ତି, ସେ ଦାବି କରିଥିଲେ ଆପଣ 7 ଲକ୍ଷ ଟଙ୍କା ସାଙ୍ଗରେ ନେଇକି ଆସିଛନ୍ତି। ବୃଦ୍ଧ ଜଣକ ଡରି ଯାଇଥିଲେ, କହିଲେ ମୁଁ ଏତେ ଟଙ୍କା ସାଙ୍ଗରେ ନେଇକି ଆସିନାହିଁ। ତେଣୁ ବୃଦ୍ଧ ଜଣଙ୍କ ପାଖରୁ ସେ ମାତ୍ର 50,000 ଟଙ୍କା ପାଇଥିଲେ। 50,000 ଟଙ୍କାକୁ ଯେତେବେଳେ ନେବାକୁ ଚାହିଁଥିଲେ, ବୃଦ୍ଧ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ, ସେ ଥାନା ବୃଦ୍ଧ ଜଣକ ଯେତେବେଳେ କହିଥିଲେ ଏନେ ଆମେ ଥାନାରେ ଜଣେଇବି, ତେଣୁ ସେ ଭୟଭୀତ ହେଇଯାଇଥିଲେ ଏବଂ 50,000 ବଦଳରେ ନିଜ ସାଥିରେ 25,000 ଟଙ୍କା ନେଇଥିଲେ ଆଉ ବାକି 25,000 ବୃଦ୍ଧ ଜଣଙ୍କୁ ଦେଇ ଦେଇଯାଇଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧ ଜଣକ ଏନେଇ ଯେତେବେଳେ ମଙ୍ଗଳପୁର ଥାନାରେ ଅଭିଯୋଗ କଲେ, ସାଙ୍ଗେ ସାଙ୍ଗେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଯୋଗାଯୋଗ କରିଥିଲେ ସୁଧାଂଶୁ। ସ୍ଥାନୀୟ ସରପଞ୍ଚ ସେତେବେଳେ ଯିଏ ଥିଲେ, ତାଙ୍କ ସହିତ ଯୋଗାଯୋଗ କରି ବୃଦ୍ଧଙ୍କ ପାଖରେ ପହଞ୍ଚିଥିଲେ ଏବଂ ବିଳମ୍ବିତ ରାତିରେ ସେ ଯୋଉ ଟଙ୍କା ନେଇଥିଲେ ବୃଦ୍ଧ ଜଣଙ୍କୁ ଫେରାଇ ଦେଇଥିଲେ। ସଂଗ୍ରାମ।
ଓକେ।
ଅନିଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମୁଁ ଦିଲ୍ଲୀରୁ ଆସୁଥିଲି, କିଛି ପଇସା ମୁଁ ନେଇକି ଆସୁଥିଲି ଆଉ କିଛି ସୁନା ଜିନିଷ ମୋ ପାଖରେ ଥିଲା। ସୁନା ଜିନିଷ ସେମାନେ ପାଇନାହାନ୍ତି, ମୋ ପକେଟରେ ରଖିଥିଲି। ସିଏ ମୋତେ ଚାଉଳିଆ କୈଳାସ ରାୟ ଘେରା ପାଖରେ ପତି ବ୍ରାହ୍ମଣ ସାହି ପାଖରେ କି ସେଦିନ ମାର୍ଗଶିର ମାସ 25 ତାରିଖ ହେଇଥାଏ, 25 ତାରିଖ ମାର୍ଗଶିର ମାସ ଫାଷ୍ଟ ଗୁରୁବାର, ବିଲରେ ଧାନ ଫାନ କଟାକଟି ବନ୍ଦ। ସେ ସେଇଠୁ ମୋତେ ଗାଡ଼ି ଆଗରେ ଅଟୋ ଆଗରେ ଓଗାଳିଲେ, ଓଗାଳିକି ଅଟକେଇଲେ। ଅଟକେଇକି ମୁଁ କ'ଣ ହେଇଛି? କହିଲେ ନା ତୁମେ ପଇସା ନେଇକି ଆସୁଛ, ମୁଁ CBI officer ଆସିଛି, ସୁଧାଂଶୁ ରାଉତ। ସୁଧାଂଶୁ ରାଉତ ସେ ତ ମୁଁ ତ ତାକୁ ଚିହ୍ନି ନଥିଲି। ତାପରେ ପରେ ଶୁଣିଲି, ପରେ ଥାନାରେ ଦେଖାହେଲା, ଇଏ ତା ଘର ଥାଲକୁଡ଼ି ବୋଲି କି ମଙ୍ଗଳପୁର ବୋଲି ମୁଁ ଜାଣିଲି। ସେଇଠୁ ମୋ ପାଖରେ ଟଙ୍କା ଥିଲା, ଟଙ୍କାକୁ ବାହାର କରି ନେଇଗଲେ। ଯେ ମୁଁ ଟଙ୍କା ଧରିକି ଆସୁଥିଲି ଦିଲ୍ଲୀରୁ, ସେ କୈଳାସ ଘେର ପାଖରେ କି ବ୍ରାହ୍ମଣ ସାହି ପାଖାପାଖିରେ ଛଡ଼େଇକି ନେଇଗଲେ। ସେ ଅଟୋବାଲାକୁ ଧମକ ଦେଲେ। ମୁଁ ତାକୁ କହିଲି ଚାଲେ, ଅଟୋବାଲାକୁ କହିଲି ମୁଁ ଥାନାକୁ ନେଇ ଥାନାକୁ ଚାଲ ଯିବା। ଅଟୋବାଲାକୁ ଧମକ ଦେଲେ, କହିଲେ ତୁ ଯଦି ଅଟୋବାଲା କତିକି ଯାଉ ତାହେଲେ ଆମେ ସେଇଠି ମାରିକି ତୁ ହାତ ଗୋଡ଼ ଚୂନା କରିଦେବୁ। ଅଟୋବାଲା ଡରେ ପଳେଇଗଲା, ମୋତେ ଆଉ ଘରକୁ ଆଣିଲା ନାହିଁ। ମୁଁ ସେଇଠୁ ଫୋନ୍ କରୁଥିଲି ମୋ ଘରକୁ, ସେ ମୋବାଇଲ ମୋ ପାଖରୁ ଛଡ଼େଇ ନେଇଗଲେ। ବାପି ରାଉତ ମୋ ପାଖରୁ ମୋବାଇଲ, ସୁଧାଂଶୁ ରାଉତ ମୋ ପାଖରୁ ମୋବାଇଲ ଛଡ଼େଇ ନେଇ ଆଉ ମୋତେ ଆଉ ଫୋନ୍ କରିଦେଲାନି, ପଳେଇଲେ, ଗାଡ଼ି ଧରି ପଳେଇଲେ ଆଉ ଟଙ୍କା ନେଇକି ପଳେଇଲେ। ଆଉ
ସୁଧାଂଶୁ ରାଉତ କେତେ ଟଙ୍କା ଆପଣଙ୍କଠାରୁ ନେଇଯାଇଥିଲେ?
ମୋର 50 ଲକ୍ଷ 50,000 ନେଇଥିଲା, 50,000 ଟଙ୍କା ନେଇଥିଲା ବାହାର କରିକି। ମୋ ପକେଟ୍ ଧରିଲେ, ଟଙ୍କା ବ୍ୟାଗରୁ ବାହାର କଲେ, ଟଙ୍କା ନେଇ ପଳେଇଲେ। ଆଉ 50,000 ନେଇଥିଲେ। ଆଉ
କେତେ ଟଙ୍କା ସୁଧାଂଶୁ ରାଉତ ଡିମାଣ୍ଡ କରୁଥିଲେ ଆପଣଙ୍କ ପାଖରେ ଅଛି ବୋଲି?
ଆଜ୍ଞା,
ଆପଣଙ୍କ ପାଖରେ କେତେ ଟଙ୍କା ଅଛି ବୋଲି ଧମକଉଥିଲେ?
7 ଲକ୍ଷ କହିଲେ, 7 ଲକ୍ଷ ଟଙ୍କା। ମୁଁ କହିଲି ବାବୁ 7 ଲକ୍ଷ କୁଆଡ଼େ, ଆମେ କୁଆଡ଼େ, 7 ଲକ୍ଷ ଟଙ୍କା ମୋ ପାଖରେ ନାହିଁ, ତୁମେ କାହିଁକି ଫାଲତୁ କଥା କହୁଛ? 50-60 ହଜାର ମୋ ପାଖରେ ଅଛି, ପୁରୁଣା ନୋଟ, ନୂଆ ପୁରୁଣା ନୋଟ। ମୁଁ 50-60 ହଜାର ଟଙ୍କା ନେଇକି ଆସି ସେଠି ଲାଇନ୍ରେ ସେମାନେ ବଦଳେଇ ପାଇଲେନି, ମୁଁ ଘରେ ଆସିକି ବଦଳେଇବି ବୋଲିକି ମୁଁ ନେଇକି ଆସିଲି। ଶ୍ରୀକାନ୍ତ ବିଶ୍ୱାଳ ସେ କହିଲା ମୋତେ, କହିଲା ସେ ହେଉଛି CBI officer. Srikanth Biswal କହିଲା ଥାଲକୁଡ଼ି ତା ଘର, ସେ ବି ଆମ ଗାଁର ଭଣଜା, ମୁଁ ବି ବାପି ରାଉତକୁ, ସେ ସୁଧାଂଶୁ ରାଉତକୁ ମୁଁ ଚିହ୍ନି ନାହିଁ। ସିଏ ମୋତେ କହିଲା ଇଏ ହେଉଛନ୍ତି CBI officer, ତୁମେ କେତେ ଟଙ୍କା ଆଣିଛ ମାନିଯାଅ। ମୁଁ କହିଲି ମୋ ପାଖରେ ଟଙ୍କା କୁଆଡ଼େ ଆସିବ, ମୁଁ ଏତିକି ଟଙ୍କା ଆଣିଛି, ମୋ ପାଖରେ ତ ଟଙ୍କା ନାହିଁ। ମୋ ପାଖରେ 10-50 ହଜାର ଟଙ୍କା ଘେନିକି ଆସୁଛି, ସେଠି ମୋ ବୋଉ ଚଳେଇ ପାଇଲାଣି ପଇସା ଲାଇନ୍ରେ ଛିଡ଼ା ହେଇକି, ମୁଁ ଟଙ୍କାଟା ଚଳେଇବା ପାଇଁ ଏଠି ଘର କତିକି ଘେନିକି ଆସୁଛି। 2016 25 ତାରିଖ ସେଦିନ, ଆଉ ଅକ୍ଟୋବର ମାସ, ଆଉ ନଭେମ୍ବର ମାସ 2016।
ସୁଧାଂଶୁ ରାଉତ ଯେତେବେଳେ ଆପଣ ଥାନାରେ ଏଫଆଇଆର କରିସାରିଲେ?
ହଁ, ନାଇଁ, ଆଉ କରିଲା ପରେ ନା ଏଠୁ ଘର ବ୍ୟାଗ ରଖି ଯାଇ ଥାନା ସଙ୍ଗେ ସଙ୍ଗେ ଏଫଆଇଆର କଲି। ଆଉ
ତାପରେ କ'ଣ ଜାଣିଲେ ସୁଧାଂଶୁ ରାଉତ ଯିଏ ସତ ସିବିଆଇ ଅଫିସର ନା ମିଛ ସିବିଆଇ?
ନା, ସତ କଲେ, ସତ ମାନିଲେ। ମାନିଲା ପରେ ଆଣି ଟଙ୍କା ଦେଇଗଲେ, ରାତିରେ ଆଣି ଟଙ୍କା ଦେଇଗଲେ ସରପଞ୍ଚ ପାଖରେ, ସରପଞ୍ଚ ମାଧ୍ୟମରେ ଟଙ୍କା ଦେଇଗଲେ। ଆଉ।